ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମ ପଞ୍ଚାୟତ ସ୍ଥିତ ଦକ୍ଷିଣ ଉଷୁମା ଗ୍ରାମର ମା ବୁଢ଼ୀ ଜାଗୁଳେଇଙ୍କ ପୀଠରେ ପ୍ରଥମ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସହରାଞ୍ଚଳରୁ ହଜିଯାଉଥିବା ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଆୟୋଜକମାନେ କହିଛନ୍ତି। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଶତାଧିକ ମହିଳା, ଯୁବତୀ, ଶିଶୁ, ବୟସ୍କ ପୁରୁଷ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପରିଚୟ, ଆପଣଙ୍କ ଗ୍ରାମରେ ଆଜି ରଜ ମହୋତ୍ସବ ପାଳନ କରୁଛନ୍ତି, ତା ବାବଦରେ କ'ଣ କହିବେ?
ମୁଁ ବିଶ୍ୱରଞ୍ଜନ ଦାସ, ସମାଜସେବୀ, ଏ ଗ୍ରାମର ପୁଅ। ବର୍ତ୍ତମାନ ଆମ ପୁରପଲ୍ଲୀରେ ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ ଚାଲିଛି। ତା ଭିତରୁ ଆମର ଏ ବର୍ଷ ପ୍ରଥମ କରି ଆମ ଭାଇମାନେ, ସାନ ଭାଇମାନେ, ଗାଁର ବୟସ୍କ ଲୋକମାନେ ମିଶିକି ପ୍ରଥମ କରି ଆରମ୍ଭ କରିଛନ୍ତି ରଜ ମହୋତ୍ସବ। ଆଉ ଅତି ସୁନ୍ଦର ଭାବରେ ରଜ ମହୋତ୍ସବକୁ ଆରମ୍ଭ କରିଛନ୍ତି। ଯେଉଁ ପର୍ବ କି ଗଣପର୍ବ, ଆମର ଚାଷୀ ଚଷାର ପର୍ବ, ଏ ପର୍ବ ଏଇ ପର୍ବରୁ ଆରମ୍ଭ ହୁଏ। ଚାଷୀମାନେ ଚାଷ କାର୍ଯ୍ୟ କରିବାକୁ ଆଗେଇ ଯାଆନ୍ତି। ମୁଁ ଏ ବର୍ଷ ପ୍ରଥମ କରି ଯେଉଁ ଭାଇମାନେ ଆମର ଆରମ୍ଭ କରିଛନ୍ତି, ଆଉ ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଓଡ଼ିଶାର ସମସ୍ତଙ୍କୁ ରଜର ଅଭିନନ୍ଦନ। ଆଉ ଏଇ ରଜ ଯେଉଁ ମହୋତ୍ସବ ଆରମ୍ଭ ହୋଇଛି, ଆର ବର୍ଷକୁ ଆମର ଆହୁରି ଧୁମଧାମରେ ପାଳନ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଚିନ୍ତା କରୁଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ବହୁତ ବୁଦ୍ଧିଜୀବୀମାନଙ୍କୁ ଆ ଭିତରେ ଅନ୍ତର୍ଭୁକ୍ତ କରିବୁ।
ଦୋଳି, ପୋଡ଼ପିଠା ତିଆରି, ଶଙ୍ଖ ଫୁଙ୍କା, ମୃଦଙ୍ଗ ବାଦନ, ସଙ୍ଗୀ ନୃତ୍ୟ, ମିଠା ପାନ ତିଆରି, ମ୍ୟୁଜିକ୍ ଚେୟାର ଓ ତାସ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରଜ ମହୋତ୍ସବର ଦ୍ୱିତୀୟ ଦିନରେ ଗ୍ରାମର ବୃଦ୍ଧ ବୃଦ୍ଧା, ପଞ୍ଚାୟତ ଜନପ୍ରତିନିଧି, ସମାଜସେବୀ, ଶିକ୍ଷାବିତ୍ ଓ ଅଞ୍ଚଳର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମା, ଆଜି ଆପଣଙ୍କ ଗାଁରେ ରଜ ମହୋତ୍ସବ ପାଳନ ହେଉଛି, ଆପଣଙ୍କୁ ଆଜି ସମ୍ମାନିତ କରାଯାଇଛି, କେମିତି ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ଏ ଗାଁରେ ମହୋତ୍ସବ ହେଉଛି, ଆମକୁ ବହୁତ ଭଲ ଲାଗୁଛି। ଆଉ ଆମ ଛୁଆ ନାଗିପଡ଼ି ସବୁ କରୁଛନ୍ତି।
ଆପଣ ଯେତେବେଳେ ଛୋଟ ହେଇଥିଲେ ରଜ ପାଳନ କରୁଥିଲେ?
ହଁ।
ଆଉ ଶାଶୁ ଘରକୁ ଆସିଲେ, ଶାଶୁ ଘରେ ବୟସର ଅପରାହ୍ନ ପହଞ୍ଚିଲେଣି।
ହଁ। ହଁ।
ଏବେ ରଜକୁ କେମିତି ଭାବରେ ଦେଖୁଛନ୍ତି, କେମିତି ପାଳନ କରୁଛନ୍ତି?
ଆମ ଅପେକ୍ଷା ଏଠି ବହୁତ ଉନ୍ନତିରେ ହେଉଛି। ଆଉ
କେତେ ଖୁସି ଅଛନ୍ତି?
ଭାରି ଖୁସି ଅଛୁ।
ଆଗାମୀ ଦିନରେ ଏମିତି ଆଉ ଟିକେ ବଡ଼ ଧରଣର ହେବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ହଁ, ଆଉ ଆର ବର୍ଷକୁ ବଡ଼ ଧରଣର ହେବ।
ଆଗାମୀ ବର୍ଷମାନଙ୍କରେ ରଜ ଉତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପ୍ରୟାସ କରାଯିବ ବୋଲି ଆୟୋଜକମାନେ କହିଛନ୍ତି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଉଷୁମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶୁଭଲକ୍ଷ୍ମୀ ଦାସ, ସମାଜସେବୀ ବିଶ୍ୱରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ସାହୁ, ଯୁବ ସାମ୍ବାଦିକ ପ୍ରକାଶ କୁମାର ଭୋଇ, ଯୁବ ସାମ୍ବାଦିକ ସତ୍ୟଜିତ ପାତ୍ର ଓ ରତିକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ, ଆଜି ଆମେ ଦେଖିବା ପାଇଲୁ ଆପଣ ଯୁବଗୋଷ୍ଠୀ ରଜ ମହୋତ୍ସବ ସାମିଲ ହୋଇଛନ୍ତି, ନିଜକୁ କେମିତି ଭାବରେ ପ୍ରସ୍ତୁତ କରୁଛନ୍ତି?
ମୁଁ ମୋ ନାଁ ଦ୍ୱାରିକେଶ ଜେନା, ମୁଁ ଏ ଗାଁର ପୁଅ। ମୁଁ 15 ଦିନ ଆଗରୁ ଯୋଜନା କରିଥିଲି, ଭାଇମାନଙ୍କୁ ସବୁ କହିଲି। ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗତି କରିଯାଉଛି ଏ ଯୁବ ସମାଜ। ତାଙ୍କୁ ସବୁ ଏକାଠି କରିକି କେମିତି ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା, ଆମର ରଜ ପର୍ବକୁ ପାଳନ କରିବା, ତା ପାଇଁ ମୁଁ ସମସ୍ତଙ୍କୁ ଉତ୍ସାହିତ କରିଥିଲି। ଆଉ ସବୁ ଭାଇମାନେ ବି ମୋ ସାଙ୍ଗେ ସହଯୋଗ କରିଥିଲେ। ଏ ବର୍ଷ ଆରମ୍ଭ କଲୁ, ଆର ବର୍ଷ ଆହୁରି ଟିକେ ବଡ଼ ଆକାରରେ କରିବୁ।
ଆଗାମୀ ଯୁବପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଗାମୀ ଯୁବପିଢ଼ିକୁ ଆମେ ବାର୍ତ୍ତା ଦେବୁ କି ତମେ ପାଶ୍ଚାତ୍ୟ ସଭ୍ୟତାକୁ ଭୁଲିକି ଆମର ସଂସ୍କୃତି ପରମ୍ପରାକୁ ମନେ ପକାନ୍ତୁ ଆଉ ପାଳନ କରନ୍ତୁ।
ଏହି କାର୍ଯ୍ୟକ୍ରମକୁ ତ୍ରିଲୋଚନ ସ୍ୱାଇଁ, ଦ୍ୱାରିକେଶ ଜେନା, ପଙ୍କଜ ରାଉତ, ଅଭିଳାଷ ଜେନା, ପ୍ରଦୀପ ଜେନା, ଜୟନ୍ତ ମହାପାତ୍ର, କିଶୋର କୁମାର ଜେନା, ସନ୍ତୋଷ କୁମାର ଜେନା, ପରଶୁରାମ ଜେନା, ଦେଶରଞ୍ଜନ ସାମନ୍ତରାୟ, ଅଭିଷେକ ଜେନା, ସୁଶାନ୍ତ ଜେନା ଓ ସମୀର ଜେନା ପ୍ରମୁଖ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।